ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ କରିଛନ୍ତି ମହିଳାଙ୍କ ଜ୍ୱାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼ପାଳ ବଜାର ନିକଟରେ ଭଡ଼ା ଘରେ ରହୁଥିବା ଜଣେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ହିମାଂଶୁ ନାୟକ। ହିମାଂଶୁ, ପୁରା ଘଟଣା କ'ଣ ହୋଇଥିଲା?
ପ୍ରିୟମ୍ବଦା, ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ରାଜ
ହିମାଂଶୁ, ଆପଣ ଶୁଣିପାରୁଛନ୍ତି? ତେବେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ କରିଛନ୍ତି ମହିଳାଙ୍କ ଜ୍ୱାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼ପାଳ ବଜାର ନିକଟରେ ଭଡ଼ା ଘରେ ରହୁଥିବା ଜଣେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ହିମାଂଶୁ। ହିମାଂଶୁ, ପୁରା ଘଟଣାକ୍ରମ କ'ଣ ହୋଇଥିଲା?
ହଁ ପ୍ରିୟମ୍ବଦା, ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ରାଜନଗର ଥାନା ରାଜରାଜେଶ୍ୱରପୁର ଗାଁର କୌଶଲ୍ୟା ବାହାଦୁର, ଯିଏକି 47 ବର୍ଷୀୟ ଜଣେ ମହିଳା, ତାଙ୍କ ଜ୍ୱାଇଁ ସୁଶାନ୍ତ ମଣ୍ଡଳ ମିଶିକି ରହୁଥିଲେ। ଜ୍ୱାଇଁଙ୍କ ସହ ତାଙ୍କ ଝିଅ ବୋହୂ ବି ଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କ 4, 5, 6, 7 ଜଣ, ଜଣେ ମହିଳାଙ୍କ ସମେତ 6 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ନେଇଯାଇଥିଲେ ଏବଂ ନେଇ ଜମ୍ବୁ ମେରାଇନ ଥାନା ରାମନଗର ଅଞ୍ଚଳର ଏକ ଘେରିରେ ତାଙ୍କୁ ବାଡ଼ାପିଟା କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ଆସିଛି। ଏ ଅଭିଯୋଗ ଦେଇଛନ୍ତି ଜ୍ୱାଇଁ ସୁଶାନ୍ତ ମଣ୍ଡଳ ଏବଂ ପୁଣି ଆଣି ଜାତୀୟ ରାଜପଥ କଡ଼ରେ ଛାଡ଼ି ଦେଇ ଯାଇଥିଲେ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ସୂଚନା ମିଳିଛି, 6 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ପାଇଛି ପୋଲିସ?
ଘଟଣାର ସତ୍ୟତା ରହିଛି ବୋଲି କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡା ସ୍ୱୀକାର କରିଛନ୍ତି। ଘଟଣାର ସତ୍ୟତା ଅଛି। ମାଡ଼ ମାରିବା ଏବଂ ମହିଳାଙ୍କ ସମେତ ଆଉ 2 ଜଣ ପୁରୁଷଙ୍କୁ ଗୋଟେ ବୋଲେରୋ ଗାଡ଼ିରେ ନେଇକି ରାମନଗର ଅଞ୍ଚଳକୁ ଯିବା ଏବଂ ସେଠି ମାଡ଼ ମାରିବା, ପୁଣି ଆଣି ଜାତୀୟ ରାଜପଥ କଡ଼ରେ ଛାଡ଼ି ଦେଇଯିବା, ଏ ଘଟଣାର ସତ୍ୟତା ସ୍ୱୀକାର କରିଛନ୍ତି କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡା। ମାତ୍ର ଏଇ ଘଟଣାରେ ଯୋଉ ଦୁଷ୍କର୍ମ ଅଭିଯୋଗ ହେଇଛି, ଏଇ ଦୁଷ୍କର୍ମ ଅଭିଯୋଗ ମେଡିକାଲର ତଦନ୍ତ, ମେଡିକାଲର ଟେଷ୍ଟ ପରେ ଜଣା ପଡ଼ିବ ବୋଲି କହିଛନ୍ତି ଶ୍ରୀ ପଣ୍ଡା।
ନିହାତି ଭାବରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କୁ ଏକ ଷଷ୍ଠ ହୋମରେ ମାର୍ଶାଘାଇ ଥାନା ପୋଲିସ କାଲିଠୁ ରଖିଛି ଏବଂ ସେ ସୁସ୍ଥ ଅଛନ୍ତି।
ଏ ବାବଦରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳୁଛି କି ହିମାଂଶୁ?
ପ୍ରିୟମ୍ବଦା, ଯେହେତୁ ସେ ରାଜନଗର ଅଞ୍ଚଳର ଏବଂ ରାଜନଗର ଥାନା ରାଜରାଜେଶ୍ୱରପୁର ଗ୍ରାମର, ତେଣୁ ସେ ଏଠି ତାଙ୍କର ପରିବାର ଲୋକମାନଙ୍କର କେହି ନାହାନ୍ତି। ମାତ୍ର ସୁଶାନ୍ତ ମଣ୍ଡଳ ଯିଏକି ତାଙ୍କ ଜ୍ୱାଇଁ, ସେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ ପରେ ମାର୍ଶାଘାଇ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ହିମାଂଶୁ, ଏହା ପଛରେ କାରଣ କ'ଣ ହୋଇପାରେ? ମହିଳା ଜଣଙ୍କର ଯୋଉ 6 ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି, ସେମାନଙ୍କର କିଛି ପରିଚୟ ମିଳିଛି କି? ପ୍ରକୃତରେ କିଏ କିଏ ସେମାନେ ସାମିଲ ଅଛନ୍ତି ଏବଂ କାହିଁକି ମହିଳାଙ୍କୁ ଘରୁ ଉଠାଇ ନେଇକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି? ପୁରା ଘଟଣା ବାବଦରେ ପୋଲିସ କ'ଣ କହୁଛି?
ସମ୍ପୂର୍ଣ୍ଣ ଘଟଣାକୁ ଦେଖିବାକୁ ଗଲେ ପରକ୍ରିୟା ପ୍ରୀତିକୁ ନେଇ, ପରକ୍ରିୟା ପ୍ରୀତିକୁ ମାନେ ମୂଳ ଜିନିଷ ରହିଛି, ଯେହେକି ସେ ମହିଳାଙ୍କ ସାଙ୍ଗରେ ଯିଏ ମହିଳାଙ୍କୁ ଆଣି ନିଜ କାମରେ ଲଗେଇବା ପାଇଁ ଆଣିଥିଲେ ଚଣ୍ଡିଖୋଲ ଅଞ୍ଚଳରୁ, ଏବଂ ସେ ହଉଛନ୍ତି ମାର୍ଶାଘାଇ ଥାନା ପଳାଶପୁର ଗ୍ରାମର ଘନଶ୍ୟାମ ବେହେରା, ଯିଏକି ସେ ମହିଳାଙ୍କ ସହିତ ରହୁଥିଲେ। ଘନଶ୍ୟାମ ବେହେରାଙ୍କ ପତ୍ନୀ ନିରୁପମା ବେହେରା, ତାଙ୍କର 2 ଭାଇ ଏବଂ ଆଉ 4 ସହଯୋଗୀ ମିଶିକି ରାତିରେ ସେ ମହିଳା ଏବଂ ଘନଶ୍ୟାମ ଏବଂ ତାଙ୍କ ଜ୍ୱାଇଁ ସୁଶାନ୍ତ ମଣ୍ଡଳକୁ ଉଠାଇ ନେଇ ମାରାପିଟ କରି ପୁଣି ଆଣି ଛାଡ଼ି ଦେଇଥିଲେ। ଏଇ ଘଟଣାକୁ ସେ ଦୁଷ୍କର୍ମ କରିଥିଲେ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ସୁଶାନ୍ତ ମଣ୍ଡଳ ଏବଂ ସମ୍ପୃକ୍ତ ପୀଡ଼ିତା ମଧ୍ୟ କହିଛନ୍ତି ଯେ କି ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି।
ଆଚ୍ଛା, ଅଭିଯୁକ୍ତକୁ ଧରିବାରେ ବର୍ତ୍ତମାନ ପୋଲିସ ସଫଳ ହେଲାଣି କି? ସମସ୍ତ ଅଭିଯୁକ୍ତଙ୍କୁ?
ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରି ପାରିନି ପ୍ରିୟମ୍ବଦା। ବର୍ତ୍ତମାନ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିଛି ଏବଂ ପାଖରେ ରଖି ପଚରାଉଚରା କରୁଛି। ପ୍ରିୟମ୍ବଦା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ହିମାଂଶୁ ନାୟକ ଅଧିକ ସୂଚନା ଦେଉଥିଲେ କି ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ପ୍ରକୃତରେ ଏହି ଘଟଣାର ସତ୍ୟତା କେତେ? ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଚରାଉଚରା ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ।